ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟ୍ରାଫିକ୍ ପୋଲିସ ଦ୍ୱାରା କଟାଯାଇଥିବା ଇ ଚାଲାଣକୁ କେମିତି ଆପଣ ଅନଲାଇନରେ ଯାଇକି ପେମେଣ୍ଟ କରିପାରିବେ। ତେବେ ତା ପୂର୍ବରୁ ମନେ ରଖିଥାନ୍ତୁ, ଆପଣ ଯେବେ ବି ଚାଲାଣ କଟୁଛି, ତାର 15 ଦିନ ମଧ୍ୟରେ ଆପଣଙ୍କୁ ଯାଇକି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଏହା କରୁନାହାନ୍ତି, ତାହେଲେ ଆପଣ ଚାଲାଣ ଯାଇକି କୋର୍ଟକୁ ପଠାଯିବ, ଆପଣ କୋର୍ଟକୁ ଯାଇକି ପେମେଣ୍ଟ କରିବାକୁ ପଡ଼ିବ। ତ ସେଇ ଟାଇମ୍ରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଉ, ତା ସହିତ ହାଇପୋଟିକେସନ୍, ଆଡ଼ମିସନ୍ କିମ୍ବା ଟର୍ମିନେସନ୍, ଏଇସବୁ ଯେଉଁ ଆପଣଙ୍କ ସେବା ଅଛି, ଯାହାକି ବ୍ଲକ୍ କରାଯିବ। ଯେତେବେଳେ ଆପଣ ପେମେଣ୍ଟ କରିବେ, ତାହେଲେ ଏଇସବୁ ସୁବିଧା ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଅନଲାଇନରେ ଯାଇକି ପେମେଣ୍ଟ କରିପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ ଇ ଚାଲାଣ। ସର୍ଚ୍ଚ କଲା ପରେ ଫାଷ୍ଟ ଆପଣ ଯେଉଁ ୱେବସାଇଟ୍ ଆସିବ, echallanparivahan.gov.in, ଯାଇକି ତାକୁ ଓପନ୍ କରିବେ। ଅଫିସିଆଲ ୱେବସାଇଟ୍ ରହୁଛି। ଓପନ୍ କଲା ପରେ ଯଦି ଆପଣ ମୋବାଇଲ ନମ୍ବରରେ ଚାଲାଣ ନମ୍ବର ମେସେଜ୍ ଆସିଥିବ, ତ ଏଠି ନମ୍ବର ଦେଇକି, କ୍ୟାପଚା ଦେଇକି ଚେକ୍ କରିପାରିବେ। ଯଦି ଆପଣ ମେସେଜ୍ ଆସିନି, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଗାଡ଼ିରେ ଚାଲାଣ କଟିଛି କି ନାହିଁ, ତାହେଲେ ଆପଣ ଯେଉଁ ଭେହିକିଲ୍ ନମ୍ବର ଲେଖା ହେଇଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଆପଣ ଗାଡ଼ି ନମ୍ବର ଲେଖିବେ। ତାପରେ ଆପଣ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ନମ୍ବର, ନହେଲେ ଆପଣ ଇଞ୍ଜିନ୍ ନମ୍ବର ଲାଷ୍ଟ ପାଞ୍ଚଟା ନମ୍ବର ଯାଇକି ଆପଣ ଆରସିରେ ଲେଖା ହେଇଥିବ, ଦେଖିକି ଲେଖିବେ। କ୍ୟାପଚା ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତେବେ ବର୍ତ୍ତମାନ ମୋ କତିରେ ଚାଲାଣ ନମ୍ବର ଅଛି। ମୁଁ ଚାଲାଣ ନମ୍ବର କ୍ୟାପଚା ଦେଇକି ଯାଇକି ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଅପସନ୍ ଶୋ କରି ଯେତିକି ଚାଲାଣ ଆପଣ କଟିଥିବ ଏଠି ଆପଣ ଦେଖେଇଦେବ। ଦେଖେଇଦେଲା ପରେ ଆପଣ ଦେଖିପାରିବେ ଚାଲାଣ ପ୍ରିଣ୍ଟ ଯେଉଁ ଅଛି, ତାପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଆପଣ କେଉଁ ଜାଗାରେ ଆପଣ ଚାଲାଣ କରିଥିଲେ। ଏଠି ଆପଣ ଟାଇମ୍ ସହିତ ଆପଣ ଜାଗା ପଳେଇ ଆସିବ। ଉପରେ ଆପଣ ଡେଟ୍ ମଧ୍ୟ ଦେଖିବାକୁ ମିଳିବ, କେଉଁ ଡେଟ୍ରେ ଆପଣ କଟିଛି। ତାପରେ ଆପଣ ତଳୁ, ତାପରେ ଆପଣ ଏଇ ଟାଇପ୍ର ଦେଖି ସାରିଲା ପରେ ଏଇଠି ଆପଣ ପେ ନାଉର ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ। ତ ପେ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଥିରେ OTP ଆସିଥିବ, ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ OTP ଯିବ, ଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଏଇ ପେଜ୍କୁ ରହିବେ, ଯାହାକି ରିଡାଇରେକ୍ଟ ହେବ। ସେଥିପାଇଁ କିଛି ବ୍ୟାକ୍ କରିବେନି। ଏ ପେଜ୍ରେ ଆପଣ ରହିଥିବେ। ରହିଲା ପରେ ନେକ୍ସଟ ଆପଣ ରିଡାଇରେକ୍ଟ ଏଇ ଟାଇପ୍ର ଆସିବ। ତାପରେ ସିଲେକ୍ଟ କ୍ଲିକ୍ କରିକି IFMS ଯେଉଁ ଅଛି ତାକୁ ସିଲେକ୍ଟ କରିବେ। କରିକି ଟର୍ମକୁ ଆକ୍ସେପ୍ଟ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଚାଲାଣ ସବୁ ଡିଟେଲ୍ସ ପଳେଇ ଆସିବ, ଯାଇକି ଆପଣ ପଢ଼ିପାରିବେ। ତାପରେ ଆପଣ ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ତେବେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଏଇଠି ଆସିବ, ଯାହାକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ବହୁତ ସାରା ମେଥଡ଼ ଅଛି। ଆପଣ UPI ଅଛି, ଡେବିଟ୍ କାର୍ଡ଼ ଅଛି, ଯେଉଁଥିରେ ଚାହିଁଲେ ପେମେଣ୍ଟ କରିବେ। ତ ମୁଁ UPIକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ଫାଷ୍ଟ ଏଇଠି ଆପଣ ଆକ୍ସିସ୍ ବ୍ୟାଙ୍କର ଆସିବ, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଇଠି ଆପଣ ଟର୍ମକୁ ଆକ୍ସେପ୍ଟ କରିବେ। ତାପରେ ଯାହା ବି କ୍ୟାପଚା ଲେଖା ଦେଖିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି କିଛି ସେକେଣ୍ଡ ୱେଟ୍ କରିବେ। ତେବେ ୱେଟ୍ କଲା ପରେ ଏଇଠି ଆପଣଙ୍କୁ ଯାହାକି ବହୁତ ସାରା UPI ଆସିଯିବ, ଫୋନ୍ପେ ଅଛି, ଗୁଗଲ୍ ପେ, ଯେଉଁଥିରେ ଚାହୁଁଛନ୍ତି ପେମେଣ୍ଟ କରିବେ। କଲା ପରେ UPI IDକୁ ଏଠି ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କିଛି ସେକେଣ୍ଡ ୱେଟ୍ କରିବେ। ଆପଣ ଫୋନ୍ପେରେ ଗୋଟେ ନୋଟିଫିକେସନ୍ ଯାଇଥିବ, ସେଇଠି ଆପଣ ପେମେଣ୍ଟ କରିଦେବେ। ତେବେ ପେମେଣ୍ଟ କଲା ପରେ ଆପଣ ଏଠି କିଛି ସେକେଣ୍ଡ ୱେଟ୍ କରିବେ, ଜମା ବି ବ୍ୟାକ୍ କରିବେନି। ୱେଟ୍ କଲା ପରେ ଆପଣ ଏଇଟା ରିଡାଇରେକ୍ଟ ହେବ। ତ ଏଇଠି ଆପଣ ଦେଖିପାରୁଥିବେ ରିଡାଇରେକ୍ଟ ହେଉଛି। ଆପଣ ଯଦି ଚାହିଁବେ ଏ ପେଜ୍କୁ ଆପଣ ଡାଉନଲୋଡ଼୍ ଯାଇକି କରିପାରିବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି। ତେବେ ଡାଉନଲୋଡ଼୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ତା ସହିତ ଆପଣ ଏଠି ୱେଟ୍ କରିବେ, କିଛି ବ୍ୟାକ୍ କରିବେନି, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ଆଉ ଗୋଟେ ପେଜ୍କୁ। ଏଇ ଟାଇପ୍ର ଆପଣ ଦେଖିବାକୁ ମିଳିବ, ଯାଇକି ଦେଖିପାରୁଥିବେ। ତାପରେ ତଳେ ଆପଣ ଡାଉନଲୋଡ଼୍ ଚାଲାଣ ଅଛି, ତାପରେ କ୍ଲିକ୍ କଲା ପରେ ଆପଣ ଗୋଟେ PDF ଯାଇକି ଡାଉନଲୋଡ଼୍ ହେଇଯିବ। ଏଇଟା ଆପଣ ଫାଇନାଲ୍ ଚାଲାଣ ରସିଦ ଅଛି। ଏଇଟା ଆପଣ ସବୁବେଳେ ପାଖରେ ରଖିଥିବେ। ଯେତେବେଳେ କେଉଁଠି ଆପଣ କିଛି ଅସୁବିଧା ହେଉଛି, ଆପଣ ଏଇ ଚାଲାଣକୁ ଯାଇକି ଦେଖାଇ ପାରିବେ। ତେବେ ଆପଣ ଚାଲାଣ ଦେଇସାରିଲା ପରେ ଆପଣ ଚେକ୍ କରିପାରିବେ, ଆପଣ ଚାଲାଣ ପେମେଣ୍ଟ କରିଛନ୍ତି, ସକ୍ସେସ୍ ହେଇଛି କି ନାହିଁ। ଯାଇକି ଆପଣ ଚାଲାଣ ନମ୍ବର କ୍ୟାପଚା ଦେଇକି ଆଉଥରେ ଆପଣ ଦେଖିପାରିବେ। ଯାଇକି ଦେଖିପାରୁଥିବେ, ବର୍ତ୍ତମାନ ଦେଖୁଛି ଚାଲାଣ not found, already ଆମେ ପେମେଣ୍ଟ କରିଦେଇଛେ। ଆପଣ ଯଦି ଚାହିଁବେ, ଆପଣ କନଫର୍ମେସନ୍ ପାଇଁ ଆଉଥରେ ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଅନଲାଇନ୍ ଯଦି ଆପଣ ଚାଲାଣ କଟୁଛି, ତ ଏଇ ଟାଇପ୍ର ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଘରେ ବସି ଚାଲାଣକୁ ପେ କରିପାରିବେ।